ଗତ 3 ଦିନ ହେଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମୁଣ୍ଡା ଗ୍ରାମର ମନୋରଞ୍ଜନ ମିଶ୍ର ରକ୍ତ ଅଭାବଜନିତ କାରଣରୁ ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସିତ ହୋଇ ଆସୁଛନ୍ତି। ପ୍ରଥମ ଦିନ ତାଙ୍କୁ ଭଞ୍ଜନଗର ରକ୍ତ ଭଣ୍ଡାରରୁ ଗୋଟିଏ ୟୁନିଟ୍ ରକ୍ତ ମିଳିଥିବା ବେଳେ ଆହୁରି ରକ୍ତର ଆବଶ୍ୟକତା ଥିଲା, ଯାହାଫଳରେ ତାଙ୍କର ପତ୍ନୀ ମାନିନୀ ମିଶ୍ର 2 ଦିନ ରକ୍ତ ଯୋଗାଡ଼ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ଆଜି ଏ ସମ୍ପର୍କରେ ଖବର ପାଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ମନୋରଞ୍ଜନଙ୍କୁ ସେବା ଯୋଗାଇ ଦେବା ପାଇଁ ଭଞ୍ଜନଗର ରକ୍ତଭଣ୍ଡାରରେ ପହଞ୍ଚି ରକ୍ତଦାନ କରିଥିଲେ। ଡିଏଫ୍ଓ ଶ୍ରୀ ଆଚାର୍ଯ୍ୟଙ୍କ ମହାନ କାର୍ଯ୍ୟ ସକାଶେ ମନୋରଞ୍ଜନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି। ଆଜି ରବିବାର ଭଳି ଛୁଟି ଦିନରେ ଶ୍ରୀ ଆଚାର୍ଯ୍ୟ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ଦୂରେଇ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ପୂର୍ବରୁ ଅନେକ ଥର ଶ୍ରୀ ଆଚାର୍ଯ୍ୟ ରକ୍ତଦାନ କରି ବହୁ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଜନହିତକର କାର୍ଯ୍ୟରେ ସେ ନିଜକୁ ସାମିଲ କରିବା ପାଇଁ ମନସ୍ଥ କରିଛନ୍ତି। ସମସ୍ତ ପୁରୁଷ ଓ ମହିଳା ରକ୍ତଦାନ ଭଳି ମହାନ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ଶ୍ରୀ ଆଚାର୍ଯ୍ୟ ଆହ୍ୱାନ ଦେଇଛନ୍ତି। ସାର୍, ଆପଣ ପରିଚୟଟା ଦେବେ?
ମୁଁ ବିନୋଦ ଆଚାର୍ଯ୍ୟ, ଡିଏଫ୍ଓ, ଘୁମୁସର ସାଉଥ ଡିଭିଜନ, ଭଞ୍ଜନଗର।
ସାର୍, ଆଜି ଆପଣ ଯେହେତୁ ସଣ୍ଡେରେ ବି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ ଆଜି ଆପଣ ଆସିକି ରକ୍ତଦାନ କରିଛନ୍ତି, କେମିତି ସାର୍ ମନକୁ ଆସିଲା, କ'ଣ ଚିନ୍ତା କରି ସାର୍ ଆସିଲେ?
ନାଇଁ, ମୁଁ ଆଜି ସଣ୍ଡେରେ ଘରେ ଥିଲି ଆଉ ହଠାତ୍ ଆମର ଜେକେ ପଟ୍ଟନାୟକ ଭାଇ କଣ୍ଟାକ୍ଟ କଲେ ଯେ ସାର୍, ଜଣଙ୍କର ଅର୍ଜେଣ୍ଟ ବ୍ଲଡ଼ ଦରକାର ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ତ ଦେବା ପାଇଁ ବି ଆଗ୍ରହ ଅଛି, ଆଗରୁ ବି 5-7 ଥର ଦେଇଛି, କିଛି ଅସୁବିଧା ମୋର କେବେ ହେଇନି। ତ ମୁଁ କହିଲି ଠିକ୍ ଅଛି, ଦେବା। ଆଉ ଏମିତି ଆସିଲି, ବ୍ଲଡ଼ ଦେଇକରି ଭଲ ଲାଗିଲା। ତେଣୁ ସମସ୍ତଙ୍କୁ କହୁଛି, ସମସ୍ତେ ବି ତାଙ୍କ ସୁବିଧା ଅନୁସାରେ ବ୍ଲଡ଼ ଦିଅନ୍ତୁ, ଯିଏ ଅସୁବିଧାରେ ଅଛନ୍ତି ତାଙ୍କୁ ତାଙ୍କ ଜୀବନକୁ ସହଯୋଗ କରନ୍ତୁ।
ଆଗରୁ ସାର୍ ଫାର୍ଷ୍ଟ ଟାଇମ୍ କେବେ ଦେଇଥିଲେ?
ମୁଁ ଏଇଠି ଯେଉଁ ବ୍ଲଡ଼ ଆମର ବ୍ୟାଙ୍କ ଅଛି, ଏଇଟା ଯେତେବେଳେ ଇନାଗୁରେସନ୍ ହେଉଥିଲା 87 ମସିହା କି 88, ମୁଁ ଏକ୍ଜାକ୍ଟ କହିପାରୁନି। ମୁଁ ଏଇଠି କଲେଜରେ ପାଠ ପଢ଼ୁଥିଲି, କେଏସ୍ବି କଲେଜରେ ପାଠ ପଢ଼ୁଥିଲି, ଏନ୍ସିସିରେ ସିନିୟର ଅଣ୍ଡର ଅଫିସର ଥିଲି। ମୋତେ ସେତେବେଳେ ଆମ ଏନ୍ସି ସାର୍ କହିଲେ, "ବିନୋଦ, ତୁମେ ଷ୍ଟାର୍ଟ କର।" କିନ୍ତୁ ସେତେବେଳେ ମୋର ମନେ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଇନାଗୁରେସନ୍ ବ୍ଲଡ଼ ମୁଁ ଦେଇଥିଲି।
ହେଲେ ସାର୍, ବର୍ତ୍ତମାନ ସୁଦ୍ଧା କେତେ ଥର ଦେଇଥିଲେ?
7-8 ଥର ଖଣ୍ଡେ ଦେଇସାରିଲାଣି।
ସାର୍, ବ୍ଲଡ଼ ଦେଲେ କିଛି ଲାଗେନି?
ନାଇଁ।
ଅନ୍ୟମାନଙ୍କୁ ସାର୍ କ'ଣ
ହଁ, ନିହାତି କହିବି, ସମସ୍ତେ ଦିଅନ୍ତୁ, ସମସ୍ତେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା 4-5 ମାସ ଭିତରେ ଆରାମରେ ମେକଅପ୍ ହେଇଯିବ, କିଛି ଅସୁବିଧା ନାହିଁ। ଆମ ପାଖରେ ଯେତିକି ବ୍ଲଡ଼ ଅଛି, ଏ ଗୋଟେ ବ୍ଲଡ଼ ଆମେ ଆରାମରେ ଦେଇପାରିବା, କିଛି ଅସୁବିଧା ନାହିଁ। ହେବା ଦରକାର।